ଡେଡଲି ରାଇଡର ଭାଇ ଆମର ପୁରା ଭାଇରାଲ ଅଛନ୍ତି।
Welcome guys, ସ୍ୱାଗତ କରୁଛି ଡେଡଲି ରାଇଡର ନ୍ୟୁ ଫ୍ରେଶ ବ୍ଲଗରେ। ମୋଷ୍ଟ ଭାଇରାଲ ଆଉ ମୋଷ୍ଟ ଟ୍ୟାଲେଣ୍ଟେଡ ରୋଷେଇଆ, ଯିଏକି ହେଉଛି ଦୀପକ ଖୁଣ୍ଟିଆ, ବ୍ରାକେଟରେ ଗୋଟେ ଖୁଣ୍ଟୁ।
ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୁଁ ଯେମିତିକି ଭୁବନେଶ୍ୱର ପଳେଇ ଆଇଛି, ଗାଁରେ ଥିଲି, ଏଇ 2 ଦିନ ହେବ ଭୁବନେଶ୍ୱର ପଳେଇ ଆଇଛି। ଆଉ ଆଜି ଆମର ପ୍ଲାନିଂ ଅଛି ଯେ ଗୋଟେ ସାଙ୍ଗ ଘରେ ଫିଷ୍ଟ କରିବା ପାଇଁ, ଚିଲି କୋବି କି ପୁରୀ କରିବାକୁ ପ୍ଲାନିଂ ଅଛି। ଆଉ କିଛି ତ ଏବେ ତ କିଛି କାମ ଧନ୍ଦା ନାହିଁ, ତା ଗୋଟେ ସାଙ୍ଗ ଘରେ ଆମେ ପ୍ଲାନିଂ କଲୁ ଚାରି ପାଞ୍ଚ ଜଣ ସାଙ୍ଗ ମିଶି ଭୁବନେଶ୍ୱରରେ ଫିଷ୍ଟ କରିବା ପାଇଁ। ଇଏ ତ ଆମ ଦୀପକ ଭାଇ, ତାଙ୍କ ପେଟ ତ ଦେଖୁଥିବେ, 2-3 ମାସର ପିଲା ରହିଛି। ଆମର ଏଠି କୋବି କିଣାକିଣି ଚାଲିଛି, ଆଉ କୋବି, କ୍ୟାପ୍ସିକମ୍, ଗ୍ରୀନ୍ ମଟର ସବୁ କିଣା ହବ। ଦୀପ ଭାଇ ତେଲ ଧରି ପଛରେ ଠିଆ ହେଇଛନ୍ତି। ଆଉ ବାକି ସଉଦା ପତ୍ର ତ କିଣା ହେଇନି, କିଣାକିଣି କରିକି ଯିବା ଆମେ ତାଙ୍କ ଘରେ ଫିଷ୍ଟ କରିବା। ଆଉ ଦୀପ ଭାଇଙ୍କ ମୁହଁ ଦେଖନ୍ତୁ, ଆଙ୍କ ପଛରେ ଏଇ ତାଙ୍କ ଗାର୍ଲଫ୍ରେଣ୍ଡ ଚୁଚୁମି ଦେଇଛି, ଏ ଜାଗା ପୁରା କଳା ପଡ଼ିଯାଇଛି। ଦେଖନ୍ତୁ, ଏଇ ଜାଗାଟା ପୁରା କଳା ପଡ଼ିଯାଇଛି, ଗାର୍ଲଫ୍ରେଣ୍ଡ ଚୁଚୁମି ଦେଇଛି, ସେଇ ଜାଗାରେ ଲଭ୍ ବାଇଟ୍ ଦେଇ ଦେଇଛନ୍ତି। ହଉ, ଠିକ୍ ଅଛି, ସବୁ ଜିନିଷପତ୍ର କିଣାକିଣି କରିକି ଦୀପ ଭାଇଙ୍କ ଘରେ ଯାଇ ଦେଖା ହବା। ଆଉ ଗାଇସ୍, ଆମେ ଏଇନା ଯାଉଛୁ ଦୀପକ ଭାଇ ଘରକୁ। ଦୀପକ ଭାଇ ଘରେ ଆମେ ଗୋଟେ ଫିଷ୍ଟ କରୁଛୁ, ସେଥିପାଇଁ ଆମେ ଏଇନା ଦୀପକ ଭାଇ ଘରଠିକି ଯାଉଛୁ। ଦେଖିବା, ଦୀପକ ଭାଇ ଘରଠି ଯାଇକି ଟିକେ ଫିଷ୍ଟ ଫିଷ୍ଟ କରିକି ଖାଇକି। ଆଉ ପାଖରେ କିନି ଅଛି ଜୟଦେବ ବାଟିକା ପାର୍କ, ଯେଉଁଟାକି ଭୁବନେଶ୍ୱର କହିବାକୁ ଗଲେ ଲଭର୍ସ ପାର୍କ କହିବାକୁ ଗଲେ ବି ସମାନ। ଯିବା ଜୟଦେବ ବାଟିକା ପାର୍କରେ, ଯିବା ଜୟଦେବ ବାଟିକା ପାର୍କ ବୁଲିବା, ଆପଣମାନଙ୍କୁ ଦେଖେଇବା ଜୟଦେବ ବାଟିକା ପାର୍କରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବା। ଆମେ ଏଇ ଆସିକି ଦୀପ ଘର ଆଗରେ ପହଞ୍ଚିଗଲୁଣୁ। ଦୀପକ ଭାଇ, ଦୀପକ ଦେଖନ୍ତୁ, ଦୀପ ଭାଇ ପୁରା ରେଡି ହେଇକି ପୁରା ଆଇଛନ୍ତି, ଛୁରୀ ଫୁରୀ ଧରି ଆଇଛନ୍ତି, ମାରିବାକୁ ଆଇଛନ୍ତି। କହିଲେ କେତେ ଲେଟ୍, କ'ଣ କରୁଥିଲୁ ଭାଇ? ଦୀପ ଭାଇ ତ ଗାର୍ଲଫ୍ରେଣ୍ଡ ଅଛି, ମାଣ୍ଡୁ ମାଣ୍ଡୁ ନେଇକି ଅଛନ୍ତି। ଆମର ତ ଗାର୍ଲଫ୍ରେଣ୍ଡ ନାହାନ୍ତି, ଆମେ ଟିକେ ରେଡି ହେଇକି ଆସିବାକୁ ଟାଇମ୍ ଲାଗିବ କି ନାହିଁ? ଦେଖିବା, ଦୀପ ଭାଇ କୋବି ଫୋବି କାଟୁଛନ୍ତି। ଡୁଡୁଲ କି ଡୁଡୁଲ? କୋଉ ପୁରୀ କରିବ?
ଭଟୁରା, ଭଟୁରା।
ଭଟୁରାକୁ ଚିଲି କୋବି ହବ। ଦେଖିବା ଦୀପ ଭାଇ ସବୁ କେମିତି ବନଉଛନ୍ତି, ଦେଖିବା ଆଉ ଖାଇବା। ମୁଁ ତ ଖାଲି ଖାଇବାକୁ ଅନେକ ହାଁ ହାଁ ହେଇକି ବଇଛି, କାରଣ ସକାଳୁ ଖାଇନି, ଖାଇବି ବୋଲି। ଦରି ଭାଇ ପଳେଇ ଆଇଲେ। ଦରି, ତମେ ଟିକେ ମୁହଁ ଦେଖେଇବ। ଆଙ୍କ ନାଁ ହଉଛି ଦରି, this is call ଦରି। ଇଏ ଆମର ଡେଡଲି ରାଇଡର ପଳେଇ ଆଇଛନ୍ତି ଭୋଜି ଖାଇବା ପାଇଁ।
ନିଜ ଫୋନ ଡାକି।
ଆମ ଭାଇ ଆମର ପୁରା ଇନଷ୍ଟାରେ ପୁରା ଭାଇରାଲ ଅଛନ୍ତି।
ନା ଭାଇ, ମତେ ଇନଷ୍ଟାରେ କିଏ ଜାଣିନାହାନ୍ତି।
ଏଇ ଭାଇ ଆମର ପୁରା ଭାଇରାଲ ଅଛନ୍ତି।
ନା ଭାଇ, କିଏ ଜାଣିନାହାନ୍ତି। Welcome guys, ସ୍ୱାଗତ କରୁଛି ଡେଡଲି ରାଇଡର ନ୍ୟୁ ଫ୍ରେଶ ବ୍ଲଗରେ। ତ ଆଜି ଜୀବନ ଭାଇଙ୍କର ବ୍ଲଗ ଆଜି ମୁଁ ହାୟର କରିଛି, ତ ବ୍ଲଗଟା ଆଜି ମୁଁ ହିଁ ସୁଟ୍ କରୁଛି। ଆଉ ଇଏ ଦେଖନ୍ତୁ, ଜୀବନ ଭାଇ ଖାଇବାକୁ ପଳେଇଛନ୍ତି ମାଗଣା ପୁଣି। ମତେ କହୁଥିଲେ ଖାଇବାକୁ ମାଗଣା ହେଇଛି, ତ ସେ ବି ପଳେଇବେ। ଇଏ ଦେଖନ୍ତୁ, ଇଏ ରୋଷେଇ ଆମର। ବାସ୍ ଗୋଟେ। ଏମାନେ ଯୋଉ ଭଳିଆ ରୋଷେଇ କଥା କହୁଛନ୍ତି, ମତେ ଯେମିତି ଲାଗୁଛି ଏଠି 500 ଲୋକ ପାଇଁ ଭୋଜି ହଉଛି। ସକାଳୁ ଆସି କଟାକଟି ସେ ସବୁ କରିଛି। ଗୋଟେ ଚାରି ଜଣ ଗୋଟେ ପୁରୀ ଆଉ ଚିଲି କୋବି ଖାଇବୁ, ଯେ ଲାଗୁଛି ମଟନ ତରକାରୀ ହେଲା ଭଳିଆ କହୁଛି ସକାଳେ।
ଯୋଉ ବଡ ପୁରୀ ଯୋଉ କରେ ନା ଦୀପ, ସେ ବଡ ପୁରୀ କରିବେ ଦୀପ। ଆମର ଦୀପ ଭାଇ ହଉଛନ୍ତି ଗୋଟେ ବଡ ସେଫ୍, ମାନେ ସେ କିଚେନରେ ସେ ମୁଁ ଦେଖା।
ତ ଆପଣମାନଙ୍କୁ ଦେଖାଉଛି ଆମର ଓଡ଼ିଶାର ମୋଷ୍ଟ ଭାଇରାଲ ଆଉ ମୋଷ୍ଟ ଟ୍ୟାଲେଣ୍ଟେଡ ରୋଷେଇଆ, ଯିଏକି ହେଉଛି ଦୀପକ ଖୁଣ୍ଟିଆ, ବ୍ରାକେଟରେ ଗୋଟେ ଖୁଣ୍ଟୁ। ଖୁଣ୍ଟିଆ ଭାଇ, କେମିତି ଲାଗୁଛି ରୋଷେଇ ବନେଇକି?
କେ ଖୁଣ୍ଟୁ?
ହଁ, ଆଉ ଇଏ ରୋଷେଇର ରାଜ କ'ଣ ଅଛି? ଆପଣ କେମିତି କ'ଣ ବନଉଛନ୍ତି? ହାତର ମସଲା କରୁଛନ୍ତି ନା ଖାଲି ମସଲା ପକଉଛନ୍ତି?
ଇଏ ଦାଦାଜୀଙ୍କ ମସଲା, ସ୍ପେଶାଲ ମସଲା।
ଆଉ ଇଏ ଦେଖନ୍ତୁ, ଆମର ଦରି ଭାଇ ପାଣି ଛିଞ୍ଚିଲାଣି। କିଛି ତ କାମ ଆସୁନି, ଖାଲି ପାଣି ଛିଞ୍ଚିବାକୁ ପଳେଇ।
ସେମିତି ବସିଛୁ।
ତ ଇଏ ଦେଖନ୍ତୁ ଗାଇସ୍, ଆମର ଏଠି ଚିଲି କୋବି ପ୍ରସ୍ତୁତ ଚାଲିଛି। ଆଉ ଦରି ଆମର ଖାଇବନି, ବିକଳ ଭଳିଆ ଅନେଇ ବଇଛି।
ଏଟା କି ପୁରୀ ହବ?
ଆମର ଭଟୁରା।
ଭଟୁରା ପୁରୀ ହବ।
ଭଟୁରା ପୁରୀ ତ।
ଭଟୁରା, ଖାଲି ଭଟୁରା।
ତ ଦୀପକ କୁମାର ଖୁଣ୍ଟିଆ, ଯିଏକି ଓଡ଼ିଶାର ଟ୍ୟାଲେଣ୍ଟେଡ ରୋଷେଇଆ, ସିଏ ଆମର ବନେଇବେ ଭଟୁରା ପୁରୀ। ଆଉ କ'ଣ?
ଭଟୁରା ଖାଲିରେ।
ଆବେ ହଉ, ଭଟୁରା ଆଉ କ'ଣ?
ଚିଲି କୋବି।
ଭଟୁରା ଚିଲି କୋବି। ତ ଚାଲ ଗାଇସ୍, ଦେଖିବା, ଏଣ୍ଡ ଯାଏ ଦେଖିବା କେମିତି ଆମ ରୋଷେଇ କରୁଛନ୍ତି। ଯଦି ଭଲ ଲାଗିଲା ଭଲ କହିବା, ଖରାପ ଲାଗିଲେ ଭଲ କହିବା, କାହିଁକିନା ଆମ ସାଙ୍ଗ ତ। ଆଗେ ରୋଷେଇ ସରୁ, ତାପରେ ପୁଣି ଦେଖା ହବା।
ଆମର ତ ଚିଲି କୋବି ଛଣାଛଣି ସରିଲାଣି। ଇଏ ହଉଛନ୍ତି ଆମ ଦୀପକ ଗାଏ। ଦେଖନ୍ତୁ ଦୀପକ ଭାଇ କିନ୍ତୁ ପୁରା, ଦୀପକ ଭାଇଙ୍କ ଦୋକାନ ଅଛି ନା, ଚିକେନ ପକୋଡ଼ା ଦୋକାନ, ମାନେ ବିନା
ଏ ଗୁଡୁ ଭାଇ ଆଇଲା।
ଏଇ ଆମର ମାନେ ତ ଆକୁ ଚିହ୍ନିଥିବେ, ଇଏ ବି ଗୋଟେ ବଡ଼ ୟୁଟ୍ୟୁବର। ଆଙ୍କ ଆଇଡି ନା କ'ଣ?
Star boy.
Star boy.
Attitude king.
ଇରେ ବାପା, ଆଟିଟ୍ୟୁଡ କି ଇଏ ମାନେ ଭୋଟ
ଗୋଟେ ସ୍କୁଟି ଆଉ ବାଇକ୍ ହେଲେ କାଫି।
ନାଇଁ।
ରିଜନ ହଉଛି ପ୍ରେମ ସମ୍ପର୍କ।
ମାନେ କ୍ୟାମ୍ପ ହେଲେ ବି ଚଳିବ, ସ୍କୁଟି ଯୋଉଠି ହେଲେ ଚଳିବ। ଏ ଯୋଉ ଭैया, ଏ ଯୋଉ ଆଙ୍କର ଚ୍ୟାନେଲରେ ସବୁ କଣ ହଉଛି? ଭାଇଙ୍କ ଚ୍ୟାନେଲରେ କଣ ହଉଛି?
ଭାଇଙ୍କ ଚ୍ୟାନେଲ ବଢିଆ ବଢିଆ ଭିଡିଓ କରୁଛନ୍ତି, ଫୋପାଡୁଛନ୍ତି, କିଏ ଆସିକି ବାଡଉଛି, କଣ ତାଙ୍କର ହେଇଯାଉଛି ଠିକ ନାହିଁ।
ଦେଖିବା, ଦୀପ ଭାଇ କଲେ ଆମେ ଗୋଟେ ନବା, ଟେଷ୍ଟ କରିବା। ଆଉ ଏଇନା ଖାଇବା, ଖାଇକି ଟେଷ୍ଟ କରିବା। ଗାଇସ୍, ଆମର ଡେଲି ଷ୍ଟାଇଡର ବେଲୁଛନ୍ତି ପୁରୀ, ମାନେ ସାଇଜିଆ ଗୋଲ ଗୋଲ କରୁଛନ୍ତି। ମାନେ ବାହା ହେଲା ପରେ ବି ସାଇଜିଆ ଗୋଲ ଗୋଲ ହିଁ ରହିବ ତାଙ୍କର।
ଆମ ଭାଇ ବାଇକ୍।
ଡେଡଲି ରାଇଡରଙ୍କର ଛଅଟା ଗାର୍ଲଫ୍ରେଣ୍ଡ ଅଛି, ସେ କିନ୍ତୁ କହୁନାହାନ୍ତି। ମୁଁ କିନ୍ତୁ କହୁଛି ଛଅଟା ଗାର୍ଲଫ୍ରେଣ୍ଡ ଅଛନ୍ତି।
ଭାଇ।
ହଁ ଭାଇ, ସତ କଥା। ତା ଇନଷ୍ଟାଗ୍ରାମ ଆଇଡି ଥରେ ଯଦି ଯିଏ ଖୋଲିକି ଦେଖିବ, ସେ ପାଗଳ।
ହଁ, ଆମେ ତ ସବୁ ଦରି ତ।
ଗାଇସ୍, ଆକୁ ଦେଖନ୍ତୁ, ଇଏ ମାନେ ଯିଏ ଭାବୁଛି ଆପଣ ଗାର୍ଲଫ୍ରେଣ୍ଡ ନାହାନ୍ତି, କିନ୍ତୁ ଆଙ୍କର ବହୁତ ଗାର୍ଲଫ୍ରେଣ୍ଡ ଅଛି, ବହୁତ।
ଭିଡିଓ କଲ୍ କରି ଇଆଡେ ଜିନିଷ ମାଗୁଛନ୍ତି।
ହଁ, ଆଉ ବାଥରୁମ ଯିବେ ମାନେ ଦିନକୁ ତିନି ଥର, ପୁଣି ଅଧଘଣ୍ଟା ଲେଖା।
ଗୋଟେ ଫୋନ୍ ନେଇକି ଯାଉଛି।
ଆକ୍ଚୁଆଲି ସବୁ ଡହରା ଯୋଉ ବର୍ତ୍ତମାନ ବାଳ ମୋର।
ତୁ ବା ଖାଇଦେଲୁ।
ବୋକା ଯାହା ପଛରେ ଲକ୍ଷ ଝିଅ ଫିଦା ଅଛନ୍ତି, ଏଟା ଆମର ଡେଲି ରାଇଡର ଖାଉଛନ୍ତି ଆଉ।
ଯିଏ ଲକ୍ଷେ ଝିଅଙ୍କ ପଛରେ ଫିଦା।
ଆଁ?
ଯିଏ ଲକ୍ଷେ ଝିଅଙ୍କ ପଛରେ ଫିଦା।
ବୁଝି ଦେଖିଲେ ଯେ ଆମର ଆଉ ଗୋଟେ ସାଙ୍ଗ ବି କହିଲେ ଆଙ୍କ ପଛରେ, ମାନେ ଆଙ୍କ ପଛରେ ଇଏ ବି ଲକ୍ଷେ ଝିଅଙ୍କ ପଛରେ ଫିଦା ଅଛନ୍ତି।
ଆପଣ ଯଦି ସୁନ୍ଦର ଝିଅ ଅଛନ୍ତି, ତାକୁ ଡିଏମ୍ କରନ୍ତୁ।
ଆଉ ସିଏ ତ ଜାଣିଥିବ ଓଡ଼ିଶାର ସବୁଠୁ ବଡ଼ ବଢ଼ିଆଟା କଣ, ଓଡ଼ିଶାର ସବୁଠୁ ବଡ଼ କଣ?
ତା ବେଳେ ରୋଷେଇ।
ଆମର ଦରି ଭାଇ ମାନେ ବଢା ହେଇନି, ଗୋଟେ ସାଙ୍ଗଟା ବି ଆସି ମୁଁ ବସିନି ଏଇଠିକି, ସିଏ ମାନେ ଅଧା ହେଇ ଖାଇସାରିଲେଣି, ମାନେ ଏତେ ବିକଳା ସିଏ, ଏତେ ବିକଳା। ହଉ ଠିକ ଅଛି, ଆମର ତ ଦୀପକ ରୋଷେଇଆ ଭାଇ ଓଡ଼ିଶା ନମ୍ବର 1।
ପକେଟରେ ଦିଟା ପୁରୀ।
ପକେଟରେ ଲୁଚେଇଛି।
ଆରେ ଭାଇ, ଦିଟା ପୁରୀ ପକେଟରେ ଲୁଚେଇ ଦେଇଛୁ, ଏ ଖଟରେ ବି ପୁରେଇ ଦେଇଛୁ ନା କଣ?
ଘରେ ଯାଇ ଖାଇବ।
ହଉ ଚାଲ ଖାଇବା।
ହୁଁ। ହଉ ଠିକ ଅଛି, ଆମେ ବି ଖାଇବା ଆଉ।
ମୁଁ ଭୁଲି ଯାଇଛି ମତେ।